ଭୋରୁ ଭୋରୁ ବାସନ ମଜା ଚାଲିଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ। ଆଜି କ'ଣ ଜହ୍ନ?
ଗୋଟା ଜହ୍ନ ଆଜି ଯାଉଛି କି ଭାଗ୍ୟ ସବୁ ଦେଖନ୍ତୁ।
ଜହ୍ନ କାଇଁ? ହଁ, ଜହ୍ନ।
ଗୋଟା ଜହ୍ନ ଆଜି ପୂର୍ଣ୍ଣିମାରେ ଗୋଟା ଜହ୍ନ ଦେଖନ୍ତୁ।
ହାପି କାର୍ତ୍ତିକ ପୂର୍ଣ୍ଣିମା। ରୂପା, ଏ ରୂପା, ଫେରିକି ମଶାରୀ ଟେକିଦେବି। ଉଠୁ। Good morning, happy କାର୍ତ୍ତିକ ପୂର୍ଣ୍ଣିମା। ଶୋଇପଡୁଛନ୍ତି। Good morning. ଉଠ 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 ସବୁ। ବାହାର ଶୀତ ନାହିଁ ବା, ଟିକେ ଟିକେ ଶୀତ ଅଛି, ଆସ। ମୁଁ ଉଠିକି ଡାକିବାକୁ ବ୍ୟସ୍ତ। ଏଠି ରିହାନ ଶୋଇଛି, ଆୟୁନ କୋଉଠି ଶୋଇଛି କେଜାଣି। ରିହାନ, ଆୟୁନ, ଏ ରିହାନ, ଆୟୁନ, କ'ଣ ଦେଖୁଛୁ? ଆରେ ଯିବୁ ତ ଡ଼ଙ୍ଗା ସେ ଯିବୁନି ତ? ହଁ, ଯିବୁନୁ? ଏ ତୁ ଯିବୁ ନା ନାଇଁ? ଆ ସେ ବମ୍ ଫୁଟିବ ଯେ, ସେ ଶୋଇଥାଉ, ଶୋଇଥା ଶୋଇଥା। ଆମେ ସେ ବମ୍ ଫୁଟି ସବୁ ଗଲାଣି, ତୁ ଶୋଇଥା ଏଠି। ଆସ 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 ଆସ, ଯାଉଛି ନାଇଁ, ଆସେ। ଏ ବାହାରିଗଲୁ ବେଟା। ଆଉ ଉଠୁ ପୁଅ, ଆସେ। ରିହାନ, ନଜା, ଆମେ ଯାଉଛୁ ଡଙ୍ଗା ବସିବୁ, ଆମେ ସମୁଦ୍ର ଯିବୁ ବା। ନଜା। ବୋଉ ଗୋବର ପାଣି ସବୁ ଛିଞ୍ଚା। ରୂପା ବି ଉଠିଗଲା। ମୁଁ ତ ସମସ୍ତଙ୍କୁ ଡାକିଲା ସବୁ ଗାଧେଇଲା ସବୁ ଲେଟ୍ ହବ, ଦେଖିବ ତମ କଥା ବୁଝିବି। ଦିଦି, ସୁନ୍ଦର ଜଣ ନା। ଗେଡ଼ିକି ବି ଡାକିଲି, ଗେଡ଼ି ଉଠିଗଲାଣି। ହାପି କାର୍ତ୍ତିକ ପୂର୍ଣ୍ଣିମା ଗେଡ଼ି। ଏବେ ଯାଉଛୁ ସମସ୍ତଙ୍କୁ ଡାକିବା ପାଇଁ, ମାନେ ସମସ୍ତଙ୍କୁ ମାନେ ଦାଦା, ଖୁଡ଼ି, ଚୁବୁନାଇ। ଏଠି କ'ଣ କରୁଛ? ଚାଲିଲେ ସମସ୍ତଙ୍କୁ ଡାକିବା ପାଇଁ। ଏ ମା, ମା ଉଠିଗଲୁ। ଫାଇନାଲ ସାଇନ ବି ଉଠିଗଲା। ରିହାନ ଗଧଟା ଶୋଇଛି। ହଁ, ମୁଁ ଚିଚୁ ସବୁ। ଆସ ଆସ। ହଁ, ସମସ୍ତଙ୍କୁ ଆମେ ଉଠେଇଦେଲୁ, ଉଠିଗଲେ। ଫାଇନାଲ ଯାଉଛୁ ଗାଧେଇବା। ତ ଗାଧେଇ ପାଧେଇ ସାରିଲେ ଆପଣମାନଙ୍କ ସହିତ ଦେଖି ଆପଣମାନେ, ସରି, ଆମେ ଗାଧେଇ ପାଧେଇ ସାରିଲେ ଆଉ ଦେଖି କ'ଣ କ'ଣ ହେଉଛି। କାର୍ତ୍ତିକ ପୂର୍ଣ୍ଣିମା କେତେବେଳକୁ ଏମାନେ ବାହାରୁଛନ୍ତି? ମୁଁ ଚାରିଟା ତ ଡାକି ସାରିଲେଣି ଅଲରେଡ଼ି ସମସ୍ତଙ୍କୁ। ଇଏ କେତେବେଳକୁ ବାହାରୁଛନ୍ତି ରଙ୍ଗବତୀ ମାନେ ଦେଖାଯିବ। ଏବେ ରହିଲି। ଆଉ ଚିକୁନ ଆସୁଛନ୍ତି। ଆଉ ପିଙ୍କ ହାଉସ୍ ପଟେ ଯିବା କି? ଆଉ ଚିକୁନ ଆସୁନୁ ରି। ସମସ୍ତେ ଡଙ୍ଗା ବସିବା ଗଲାଣି, କିନ୍ତୁ ଆମେ ଟିକେ ଲେଟ୍ରେ ଯାଉଛୁ। ବିଚ୍ରେ ଆସି ପହଞ୍ଚିଗଲୁ, କିନ୍ତୁ ବୋଉ ହେରିକା ଆସିନାହାନ୍ତି। ବୋଉ, ଦିଦି ଆଉ ମିଷ୍ଟର ଜି ଆଉ ଚିକୁ। ନାନୀ ହେରିକା ଗାଧଉନଥିଲେ, ଗାଧେଇ ନଥିଲେ, ଆମେ ପଳେଇ ଆସିଲୁ।
ସକାଳୁ ଦେଖା ମୋବାଇଲରେ।
ହଁ, ସକାଳୁ।
ମୋବାଇଲରେ ସକାଳୁ ଦେଖ।
ହଁ ବା।
ଲାଇଟ୍ ଅଛି। ଆସିବେନି ଚାଲି ଚାଲି।
ଏତେ ଜଲ୍ଦି ଉଠି କିଛି ଲାଭ ନାହିଁ, ସକାଳ ହେଇଗଲା। ଇଏ ହେଲା ପ୍ରକୃତ ଡଙ୍ଗା।
ତମେ ଗୀତ ପକେଇବ।
ପାଣି ଛିଞ୍ଚି।
ଚାଲ।
ବସ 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 ବସ। ସୂର୍ଯ୍ୟ ଉଦୟ ହେଲେ ମୁଣ୍ଡିଆ ମାର ତମେ।
ହଁ। ଲାଗିଥିବ ଦେଖ।
ଆମେ ହନୁମାନ ମନ୍ଦିର ଆସିଥିଲୁ, ହନୁମାନ ଦର୍ଶନ କରିବା। ଭିତରକୁ ଭିଡ଼ିଓ କରାହେଉନି। ସେ ମୋବାଇଲଟା ନେଇଥିଲେ, କିନ୍ତୁ ଭିଡ଼ିଓ ଫିଡ଼ିଓ କରା। ପହଞ୍ଚିଗଲୁ ମହାଦେବଙ୍କ ମନ୍ଦିର ପାଖରେ। ଯିଏ ଯାଇଛନ୍ତି ଦୀପ କିଣିବା ପାଇଁ।
ଦେଖ। ପଖାଳ ଖାଇବି।
ୟାକୁ କଥା ଖାଲି କହି ଆସିଛି। ସେ ଆସିଲା ବେଳକୁ ମୋର ସବୁ କାମ ସରିଲାଣି। କହୁଛି ବିରି ବାଟୁଛୁ, ସୋଦୁ କରୁଛୁ, ଚାହା ଟିକେ ବନେଇ ଆସୁନି ନିଜ ପାଇଁ। ଆଉ ଟୁବୁନା କହିଲେ ଖା, ସିଏ ମୋ ସ୍ତ୍ରୀ ହେଇଥାନ୍ତା କଣ କରିଥାନ୍ତା?
ତାକୁ ସିଏ ଏକୁଟିଆ ଖାଇଥାନ୍ତା, ମୁଁ ହୋଟେଲ କିଣିକି ଖାଇଥାନ୍ତି।
ଟୁବୁନା।
ତାର ମୁଁ ତମ ଉପରେ ଦେଇଥାନ୍ତି ଗରମ ଚା।
ଚାହା ଟିକେ ସାମାନ୍ୟ ବନେଇ ଆସୁନି।
କଥା ଖାଲି ମେଘ ଡମ୍ବୁରୁ ଭଳିଆ କହୁଛି।
ନାଇଁ, ଦରକାର।
ସତ କଥା ହେଲେ ମୁଁ ନାନୀ ଆଇଲେ ମୁଁ କିଛି କରିପାରେନି।
ନାଇଁ, ଇଏ ମୋ ନା ଦଉଛି, ମୁଁ ଆଇଲେ କିଛି କରିପାରୁନି।
ଇଏ ନା ଖାଲି ମାନେ ସେ ଜାଣିଶୁଣି କି ନିଜେ ଭଲ ହବ ବୋଲି ସେ ଜାଣିଛୁ ମୋ ସହିତ ଗପ।
4ଟା ଉଠେଇ ଦେଇକି।
ମିଛ କଥା।
ଉତୁରୁ ଉତୁରୁ ହେଇଯିବ, ଉତୁରିବନି, ଉତୁରୁ ଉତୁରୁ।
ଜମା ଚାହା ଟିକେ ବନେଇ ପାରୁନି, ଏ ଖାଇବା ବନେଇବଣି।
କରୁଛି ମୁଁ।
ସବୁର ଜିମେଦାରୀ ହେଲା ବୋଉ।
ଭାରି।
ରୋଷେଇବାସ କରି ଥୋଇ ଖାଉଛି ଯେ ଭିଡିଓଟା କରି ଛଡା।
ସବୁ ଖାଲି ଯେମିତି ସ୍କ୍ରିନରେ ଅଲଗା, ଅନ୍ ସ୍କ୍ରିନ୍ ଅଲଗା, ୟାର ସେ ଭଳିଆ ଭିଡିଓ କରିଦଉଛି, ସବୁ ବନଉଛି, ତା ପୂର୍ବରେ ଦେଖିଲୁ ବୋଉ ବନଉଛି।
ଚାହାଟା ବଢିଆ ବନେଇଛି।
ଇଏ ଆଜି ରାଗି ଯାଇଛି।
ମତେ ଭାରି ବଢିଆ।
ଇଏ ଆଜି ରାଗିଛି, ରିମା ସକାଳୁ ଉଠେଇଦେଲା, ଆକୁ ନେଲାନି, ସେଥିପାଇଁ ରାଗିଛି। ଆଉ ମୋର ତ ଦେହ ଭଲ ନାହିଁ, ମୁଁ ଯିବିନି।
ଏନେ ଗାଧେଇବେ କୋଉ ଭଳିଆ?
ହଁ, କୋଉ ଭଳିଆ ଗାଧେଇବେ କଣ?
ମୁଁ 4ଟା ମୁଁ ଡାକିଆ ଦାୟିତ୍ୱ ମୁଁ ଡାକିଲି, ତମେ ଉଠି ଉଠି ତମେ ଉଠ ସପୋର୍ଟ କାହାର?
ଗୋଟେ ଭୁଲ ଯେ ଗଲା ଟାଇମରେ ରୂପା କହିଲୁନି।
କାହାର ଗୋଟେ
ମୁଁ ତ ଭାଇ।
ସିଏ ତ
ଦେଖିଦିଏ ଭିଡ଼ିଓ। ପିଲାମାନେ କାନ୍ଦିଲେ, ତାଙ୍କୁ ଗାଧେଇ ପାଧେଇ ନେଇକି ଆସିଲୁ। ଆଇନୁ ମୋର ଆୟୁ ରହ, ନେଇକି ଆସ। ହେଇ, କୁଆଡ଼େ ଯାଉଛ କିରେ? ପାର୍କ। ରିସୁନା କୁଆଡ଼େ ଯାଉଛୁ ବାବା? ପାର୍କ। ଏ ପାର୍କ ଭଳିଆ ଦେଖାଯାଉଛି ତମକୁ? ହଁ, ପାର୍କ ଭଳିଆ।
ଚାଲ ଚାଲେ ଯା ବୁଲି। କଣ କରୁଛ? ଯା।
ପୁଅ ମୋଲ ଡ଼ଙ୍ଗା ଭସେଇଲୁ ରିଶୁ? ହଁ, ଓଦା ହେଇଗଲୁ? କେମିତି ଓଦା ହେଲୁ? ଏ ବର୍ଷ ରିହାନ ରିଶାନର ଫାଷ୍ଟ ବର୍ଷ, ମାନେ ଆସନ୍ତି ବୁଲି ଯାଆନ୍ତି, ଡଙ୍ଗା ଭସାନ୍ତିନି। ରିଶାନ, ଆମ ଧନ କାହିଁକି? ମୋ ଦେହ ମୁଣ୍ଡ ଚାଲି, ମୋ ଦେହ ମୁଣ୍ଡ କଣ ହେଇଗଲାଣି। ବାଣ ଆଣିଥିଲେ, ବାଣ ଫୁଟେଇ ପାଇଲେନି, ସବୁ ଧରିକି ଯାଉଛନ୍ତି।
ଚକୁ
ବହୁତ ଦୁଃଖ ଅଛି। ଛୋଟ ଚକୁଳି ସେ କରିବ, ଗୋଟେ କୁନିଟେ କରିଦେଲୁ। ଚକୁଳି କରୁଛି ଏଇଠି ଟୁବୁନାଇ। ସିଏ ହେଲା ଟୁଆଁ, ଇଏ ନା ଟୁବୁନାଇ ହେଲା ଟୁଇଁ। ନା ନା, ସେ ଟୁଆଁ କରୁଛି, ଟୁଇଁ ଖାଉଛି। ଏଠି ଜେଜ ଖାଇକି ଫିନିଶ କରିସାରିଲେଣି ଚକୁଳି ଫକୁଳି, ରିଶାନକୁ ଖୁଆଉଛନ୍ତି। ଇଏ ହେଲା ଲୁଚେଇକି କ'ଣ ନେଇକି ପଳେଇଗଲା ଗୋଟେ ଚୋରଣୀ, ଚୋରି କରିକି ସୋରିଷ ତେଲ ଲୁଚେଇକି ନେଇକି ପଳେଇଛି। କାହିଁକିନା ସାଧା ଆଜି ଖାଇବା ପାଇଁ, ମାନେ ପିଆଜ ପକେଇକି ଚକୁଳି କରୁଛନ୍ତି, ଲୁଚେଇକି ଗୋଟେ ଖାଉଛନ୍ତି।
ଏ ଥାଳିଟା ନେଇ ସିଫ୍ଟ କରିଦେବା।
ସିଫ୍ଟ କରିଦେ। କଣ କରୁଛ? ସେ ପୁଅ କୋଉ ଦେଲା ଗୋଡ଼ ତ ରିଶାନ ଲାଗି ତ ଲାଗିଯିବ। ମୋବାଇଲ ତ ଘଷି ହେଇଛି, ତା ପାଦରେ ଲାଗିଛି ଦେଖୁନୁ। ରିଶାନ, ତା ପାଦ ଦେଖିଦେଲୁ, ଲେଫ୍ଟ ସାଇଡ୍ରେ ଦେଖା। ଭାଇନା ଆସିନାହାନ୍ତି? କ'ଣ ରୋଷେଇ ହେବ? ଚାଉଳ ଫୁଲମାଳ ଦେଇ ସାରିଲାଣି। ରିଆନ, କ'ଣ ଭଲ ତ? ହେଁ ରିହୁନା ବାବା, ଭଲ ତ? ନଣ୍ଡା କରିଦେବେ।
ଝାଳ ଯା ଗାମୁଛା ପିନ୍ଧି।
ଭାତ, ଡାଲମା, ଓଉ ଖଟା, ଶାଗ, ପାମ୍ପଡ଼, କମଳା। ମୋତେ କମଳା ଏଠି ପାଇବନି, କଞ୍ଚା ଲଙ୍କା, ଧନିଆ ପତ୍ର, କାକୁଡ଼ି। ଆଉ ରିହୁନା ନ ଖାଇକି ତାକୁ ଶୁଆଇ ଦେଇଛନ୍ତି। ଆମେ ଗୋଟେ କାମରେ ଯାଇଥିଲୁ ନାନୀ ମୋର ପର୍ସନାଲ କାମରେ ଯାଇଥିଲୁ। ହଁ ତ, ଆମେ କ'ଣ କହୁଛୁ କି? ମୁଁ ତ ସେଇ ପର୍ସନାଲ କାମ ଯାଇଥିଲି। ଶାଗ ଇଏ ତାଙ୍କୁ ଦାୟିତ୍ୱ ବୋଉକୁ ଆଙ୍କୁ ଦେଇକି ଯାଇଥିଲି। ବୋଉ ଡାକିଲେ ଖାଇବାକୁ, ଇଏ ପଠେଇଦେବା କଥା ନା ନାଇଁ, ତାକୁ ଶୁଆଇଦେଲେ। ମୋ ପିଲାଟା କିଛି ଖାଇଲାନି, ଶୋଇଲା। ହଁ, ଅନାନି ଅନାନି ଆଉ ଟୁଇଁ ଟୁଇଁ ଆସିଲେ, ଟୁଆଁ ଟୁଇଁ। ହଁ, ଆଉ ଡାଲମାଟା ନେଇକି ମୁଁ କମଳାଟା ସେଇଠି କରିଦିଅ।
ଏଇଟା କ'ଣ ଆସିଛି, ଆମେ ଏଇଟା ଖୋଲିକି ଦେଖିବା।
ଲାଇଭ୍ କରୁଛୁ।
କ'ଣ ଆଜି ତ ଆସିବାର ନଥିଲା, କ'ଣ ପାଇଁ ଆସିଲା ଆଜି? 1 ତାରିଖରେ ଆସିବାର ଥିଲା।
ଆଜି କଣ ପାଇଁ?
କି ଆଜି କ'ଣ ପାଇଁ ଆସିଲା? ମାନେ ମୋ ଦୋଷ ନା କ'ଣ?
ତାହେଲେ ମତେ ଆଜି କହିଲେ ପଠେଇ।
ମାନେ ସରି, ନାନୀ ଆଜି ଡ଼ଙ୍ଗା ଭସେଇବା ପାଇଁ ଯାଇନଥିଲା, ପାପିଟା ସେଇଟା ଗୋଟେ। ଆଜି ରିହାନର ରିସାନର ଗୋଟେ ଆସିଥିଲା, ଦୁଇ ଜଣଙ୍କର ପଠା ହେଇଥିଲା। ରିହାନ ରିସାନର ଫାଷ୍ଟ ପଳେଇ ଆସିଥିଲା, ଏବେ ରିହାନର ଆସିଛି ରେଡ଼୍ କଲର୍ଟା। ତାର ଗୋଟେ ରିସାନର ଗୋଟେ ଗ୍ରେ କଲର୍, ଏଇଟା ରେଡ଼୍ କଲର୍ଟା। ଏଇଟା ବୋଉଙ୍କ ଚଏସ୍, କହିଲେ ରେଡ଼୍ କଲର୍ଟା ଭଲ ଲାଗିବ ମୋତେ, ପୁରା କ୍ୟୁଟ୍ କ୍ୟୁଟ୍ ପୁରା ଲାଗୁଛି। ତାର ଗୋଟେ ଆସିଥିଲା ଗୋଟେ ନା ହେ ବିଲେଇଟେ ଆସିଥିଲା, ମୋତେ ବହୁତ ଭଲ ଲାଗିଲା। ମାନେ ସେତେ ପିଲାବେଳେ ପିନ୍ଧୁଥିଲା, ଏବେ ବି ସେ ମନା କରୁଛି ପିନ୍ଧିବନି, ମୁଁ ବଡ଼ ହେଇଗଲାଣି। ସବୁ କଥା କହୁଛି ମୁଁ ବଡ଼ ହେଇଗଲାଣି। ଏଇଟାକୁ କହିଲା ମୁଁ ଏଇଟାକୁ ମୋତେ ମା ମୋ ପାଇଁ ଗୋଟେ ଏମିତି ଆଣେ। ରିସାନ ପାଇଁ ଆଣିଲା ବୋଲି ଗଲା, ମା ମୋ ପାଇଁ ଗୋଟେ ଏମିତି ଆଣ। ତା ପାଇଁ ଏଇଟା ବେକର କେମିତି ଲାଗୁଛି କରୁଛି। ଏ ମୁଁ ଯୋଡ଼େ କପ୍ ଦେଇଦେଲି।
କୁହ ଆସ, ଡ୍ରେସ୍ ଚେଞ୍ଜ କରିବୁ।
ବାବା, ଚା ନିଅ।
ଏବେ ବଞ୍ଚି ରହିବାଟା ତୋ ପାଇଁ କେତେ କଷ୍ଟ, ସେଟା ମୁଁ ତତେ ଦେଖେଇବି।
ଟୋପି ବା। ସାଇକେଲ ଚଲାଉଛ? ସୁନ୍ଦର ଯେ ହସ କରିଦେଇଛି ଚା। ଏମିତି ତ ଦେଖାଯାଉଛି, ଦେଖିବା କ'ଣ ହଉଛି।
ହେଲା ମ ରୋଲ ଦେଖୁନୁ ହେଲା।
ତମେ ସାଇକେଲିଂ କର।
ଭବିଷ୍ୟତ ତାର ମୋର ଆଉ ଗୋଟେ କଥା ହେବାକୁ, ମାନେ ଭଉଣୀର ଆଉ ଗୋଟେ ଯୋଡ଼ି ହେବାକୁ ଯାଉଛି। ଯଦି ଭିଡ଼ିଓ କଣ୍ଟିନ୍ୟୁ କରିବେ, ଜାଣିପାରିବ କେଉଁ ଯୋଡ଼ି କ'ଣ, ଆଉ ରିଲେସନସିପ୍ ନାଁ, ରିଲେସନସିପ୍ର ନାଁ କ'ଣ ଦିଆଯାଉଛି ତାର ମୋର ଭବିଷ୍ୟତରେ। ଭଉଣୀର ଆଉ ଗୋଟେ ରିଲେସନସିପ୍ ପୁରା ପରଫେକ୍ଟ ଚାହା ହେଇଛି।
ଅର୍ଡର ଆସିଛି କଲେ।
ଚାହାଟା ମସ୍ତ ହେଇଛି, ବଢିଆ ହେଇଛି। ମାକୁ ପଚାର, ମା ଚାହା କେମିତି? ଚୁଟି ଛାଡ଼ିକି ସେ ହଉଛି ହିରୋଇନ ମନ ଚୁଟି ଛାଡ଼ି ପକଉଛି ଡେଲି।
ଚାହା କେମିତି? ପାପା ଦେଲେ ମତେ କିସି ଦେଲେ।
ଦେଇଥିଲି। ବାବା, ଚାହା କେମିତି ଲାଗୁଛି ବାବା?
ବାବା, ଚାହା କିଏ କରିଥିଲା?
ଚାହା କେମିତି ଲାଗୁଛି? ମୁଁ କରିକି ଚାହା ଦେଇଥିଲି।
ମୁଁ ଘଣ୍ଟାକ ପୂର୍ବରୁ ବଡ଼ ଝିଅକୁ କହିଥିଲି, ଘଣ୍ଟାଟେ ବସିଲି, ତାପରେ ମା ତାର ରିମାକୁ କହିଲା।
ଚାହା କରିଦେଲା। ମୁଁ କରିକି ଦେଲି।
ମଝିଆକୁ।
କିଏ କରିଛି? ସତ ମା, ସତ କହ। କିଏ କରିଛି ଚା? ବାବୁ, ଚା କିଏ କରିଛି? ହେଲା, ଏଇଟା ଗୋଟେ ବେଇମାନିଟେ, ବେଇମାନିଟେ ଚା କରିଥିଲା ଗୋଟେ ବେଇମାନି।
ଖାଲି ନାଁଟା ତାର ଦିଆଯାଉଛି।
ଘରେ ତ ଚା କରିଥାନ୍ତା, ନିଜେ ପୋଡିକିରି ଜଳି ଯାଇଥାନ୍ତା।
ସକାଳେ ଚାହା ମୁଁ ଆଠୁ ମସ୍ତ କରିଥିଲି, ତୁ ପିଇଲୁନି ବୋଲି।
ହଁ, ମୁଁ ପିଇବିନି। ଆଉ ମତେ ଆଉ କେତେ ଆଇଲା ଚାହା କରିବା କଥା କହିବୁ, ଚାହା ପତି ତୁ ପିଆଇ ଦେବି।
ବୋଉ ରୂପାର ପିଲା ବଳ କାହାଣୀ କହୁଛନ୍ତି, ନାନୀ ଏଠି ମୁଁ ବୋଧେ ଶୁଣୁଛି ବାଡ଼ା। ସେ କ'ଣ ତାଙ୍କର ହଜିଯାଇଛି କହୁଛନ୍ତି। ବାବା ଏଠି ଚୁଟି ନିଶ କଲର୍ କରି।
ପାନିଆରେ ବି କଲର ହେଇଗଲା।
ନାନୀ ଗଲା ବାବାଙ୍କ ପଛପଟ ଚୁଟିଟା କଲର୍ କରିବ। ତୋ ହାତ ଆଜି ତୋ ପାଳି ପଡ଼ିଗଲା। ବୋଉ କହୁଛି କିଏ ନାଚୁଛି ସେପଟେ, ସିଏ ବି କରୁଛି ନା କିଏ ନାଚୁଛି ନା କ'ଣ କରିଦଉଛି, ତ ନଣ୍ଡା ମୁଣ୍ଡିଆ କରିଦେଇଛି।
ମାରିଦେବୁ ଗୋଟେ କହିଲୁନି, ନହେଲେ ଆଉ କାହାକୁ ଗୋଟେ ଦେଇଦେବ, ଗୋଟେ ବୁଝ।
ସାଇକେଲ ଉପରେ ଗାମୁଛାଟା ପଡିଛି ତ, ସେ ଗାମୁଛାଟା ହଲୁଛି, ମୁଁ ଟିକେ ନାଚୁଛି।
ଏଠି ପକାଅ ଇଆଡ଼କୁ।
କ୍ୟାପ୍ଟା ଆସିଥିଲା ନା ବାବା? ହଁ, କ'ଣ ହେଇଛି ବାବା ଲୋ? ବାବାର ଦେହ ଭଲ ନାହିଁ ଆଉ ଶୋଇକି ଉଠିଲେ ଯାଉଛି ମେଡ଼ିସିନ ଆଣିବା ପାଇଁ। ଯାଉଛୁ? କ'ଣ ଆଣିବା ପାଇଁ? କେକ୍ ଆଣି ଯାଉଛୁ? ତାପରେ ନହେଲେ ଗୋଟେ ବଟର ବ୍ରେଡ଼ କ୍ଷୀରଟେ ଆଣିଦେବୁ ନହେଲେ। କାହିଁକି କହିଲେ ସେ ରାତିରେ ଖାଇଦେବ। କ୍ଷୀରଟେ ଆଣିବ, ଜାମ୍ ଅଛି, କ୍ଷୀରରେ ମଡ଼େଇ ମଡ଼େଇ ଖାଇଦେବ। ହଁ କି ରାତିରେ? ହଉ। ଇଏ ଭାତ ତାର ନୁହଁ, ସେ ଖାଲି ଭାତ କହୁଛି। ମଣିଷ ଭାତ ଖାଆନ୍ତି କହୁଛି। ତ ଦେଖିଲା ଆଜି ଦିନ ସାରା ଆଉ ଯେତିକି ଯାହା ଭିଡ଼ିଓ କରିଛି,
ଦେଖିଲେ ତ କେମିତି ଲାଗୁଛି ଜଣେଇବେ ପ୍ଲିଜ୍। କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ବହୁତ ଚିନ୍ତାରେ ବସି ପଡ଼ିଛନ୍ତି।